ପ୍ରିୟମାନେ, କ'ଣ ଖୁସିରେ ଆପଣ ଅଛନ୍ତି? ଆନନ୍ଦରେ ଅଛନ୍ତି? ଆଜି ଦିନ କିପରି ହୋଇଛି? ଆପଣ ଭାବୁଛନ୍ତି ନା, ଏଇ ତ ଆମେ ଆରମ୍ଭ କରିଲୁ, ଆଉ କ'ଣ କହିବୁ? ଯଦି ପ୍ରଭୁ ଯୀଶୁ ସଙ୍ଗରେ ଅଛନ୍ତି, ତେବେ ପ୍ରତ୍ୟେକ ଦିନ ନୁହଁ, ପ୍ରତ୍ୟେକ କ୍ଷଣ ଆମ ପାଇଁ ଆନନ୍ଦ ଦିନ ହେବ। ଆଜି ସଫଳତାର ଦିବସ, ଆଜି ବିଜୟର ଦିବସ ଅଟେ। ଆପଣ କୌଣସି ପ୍ରକାରେ ଭୟଭୀତ ହୁଅନ୍ତୁ ନାହିଁ, ପରମେଶ୍ୱର ନିଶ୍ଚୟ କାମ କରିବେ। ମୋ ପଛରେ ଏକ ରାଜମହଲ ଆପଣ ଦେଖୁଛନ୍ତି ନା? ଏହାକୁ ୱିନ୍ସର କ୍ୟାସଲ କହନ୍ତି। ଏହା ଏକ ରାଜମହଲ ଅଟେ। ରାଜ ପରିବାରର ପ୍ରତ୍ୟେକ ସଦସ୍ୟ ଏହି ଭିତରେ ରୁହନ୍ତି। ଦେଖିବାକୁ ବହୁତ ଭଲ ଲାଗୁଛି। ଏହାକୁ ଦେଖିଲେ ହୃଦୟରେ ଏକ ଅପୂର୍ବ ଆନନ୍ଦ ଶାନ୍ତି ଆସୁଅଛି। ଏଠାରେ ଗମନାଗମନ କଲେ ଏକ ଆଶ୍ଚର୍ଯ୍ୟ ଶାନ୍ତି ଅନୁଭୂତି ହେଉଅଛି। ପରମେଶ୍ୱର ଆଜି ଆପଣଙ୍କ ଜୀବନରେ କ'ଣ କହିବା ପାଇଁ ଚାହାନ୍ତି, ଆସନ୍ତୁ ଆମେମାନେ ଶୁଣିବା। ଆଜି ପରମେଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କ ପାଇଁ କ'ଣ, ଶୁଣନ୍ତୁ। ଦାନିଏଲ ତୃତୀୟ ଅଧ୍ୟାୟର 17 ପଦ। ବାବିଲ ଦେଶରେ ତିନି ଜଣ ଯୁବକ ଶଦ୍ରକ, ମଶକ, ଅବେଦନଗୋ, ଏମାନେ ରାଜାଙ୍କ ଶାସନରେ ରାଜାଙ୍କ ପ୍ରତିମାକୁ ଦଣ୍ଡବତ କରିବାର ଅଛି। ସେମାନେ ବହୁତ ସାହସର ସହିତ ରାଜାଙ୍କ ସମ୍ମୁଖରେ ଠିଆ ହୋଇଅଛନ୍ତି। ସେମାନେ ରାଜାଙ୍କର ପ୍ରତିମା ସମ୍ମୁଖରେ ନତ ହେଲେ ନାହିଁ, କିନ୍ତୁ ଈଶ୍ୱରଙ୍କର ନାମକୁ ସେମାନେ ଉଚ୍ଚରେ ସ୍ଥାପନ କଲେ। ରାଜା ମୂର୍ତ୍ତି ନିର୍ମାଣ କରି ପ୍ରତିମା କରି ଦଣ୍ଡବତ କରିବାକୁ କହିଲେ, କିନ୍ତୁ ସେମାନେ ମାନିଲେ ନାହିଁ। ରାଜା କ୍ରୋଧାନ୍ୱିତ ହେଲେ। ରାଜାଙ୍କ କୋପ ବଢ଼ିବା ସକାଶୁ ସେ ସେଠାରେ ଯେଉଁ ଅଗ୍ନି ଥିଲା ସେଠାରେ ପକାଇଦେବା ପାଇଁ ସମସ୍ତଙ୍କ ସମ୍ମୁଖରେ ସେମାନଙ୍କୁ ଆଦେଶ ଦେଇ ତିଆରି କରିଥିଲେ। ଆମ୍ଭମାନଙ୍କ ପରମେଶ୍ୱର, ଯାହାଙ୍କର ଆମେମାନେ ଉପାସନା ଆରାଧନା କରୁ, ସେ ଆମ୍ଭମାନଙ୍କୁ ତହିଁରୁ ରକ୍ଷା କରିବା ପାଇଁ ସମର୍ଥ, ଏହା ଆମ୍ଭେମାନେ ଜାଣିଅଛୁ କହିଲେ। ଆଉ ସେମାନେ କହିଲେ, ହେ ରାଜା, ତୁମ୍ଭ ହସ୍ତରୁ ସେ ଆମକୁ ରକ୍ଷା କରିବା ପାଇଁ ସକ୍ଷମ ଅଟନ୍ତି, ନିଶ୍ଚୟ କରିବେ, ରକ୍ଷାକର୍ତ୍ତା ଅଟନ୍ତି। ସେହି ଅଗ୍ନିର ଭାଟିରୁ ସେ ଯୁବାମାନଙ୍କୁ ସୁରକ୍ଷିତ ଭାବେ ରକ୍ଷା କରି ସେମାନଙ୍କୁ ସେଠାରୁ ଉଦ୍ଧାର କଲେ, ଏକ ଘୋର ସଙ୍କଟରୁ ଉଦ୍ଧାରିଲେ। ଆପଣମାନେ ମନେ କରୁଛନ୍ତି, ଏହିପରି ଘୋର ପରିସ୍ଥିତିରେ ଆମେ ଅଛୁ, କିଏ ଆମକୁ ଉଦ୍ଧାର କରିପାରିବେ? ହୋଇପାରେ ଆପଣ ଘର ବିପଦରେ, ଏକ ଲମ୍ବା ଦୁଃଖର ପରିସ୍ଥିତିରେ ଆପଣ ଅଛନ୍ତି। ଏଠାରୁ କିପରି ରକ୍ଷା ପାଇପାରିବି, କିଏ ମୋତେ ଏଠାରୁ ଉଦ୍ଧାର କରିପାରିବ ଭାବୁଛନ୍ତି ନା? ମନେ ହେଉଛି ସଙ୍କଟ ପାଖେ ଆସିଲା, କିନ୍ତୁ ଏକ ଶକ୍ତିମାନ ସାମର୍ଥ୍ୟବାନ ପରମେଶ୍ୱର ସଙ୍ଗରେ ଅଛନ୍ତି, ସେ ଆମକୁ ନିଶ୍ଚୟ ରକ୍ଷା କରିପାରିବେ। ଆମ ଦେଶରେ ଅନେକ ରାଜ୍ୟ ଅଛି। ଆପଣ ଗୁଜରାଟ ରାଜ୍ୟ ଶୁଣିଥିବେ। ସେହି ରାଜ୍ୟର ଏକ ଅଂଶରେ ଜଙ୍ଗଲ ଅଛି। ସେହି ଜଙ୍ଗଲରେ ରାତିରେ ସିଂହ ଏବଂ ଜଙ୍ଗଲ ଜନ୍ତୁ ବାହାରନ୍ତି। ଥରେ ମୁଁ ସେ ସ୍ଥାନକୁ ସେବାକୁ ଗଲାବେଳେ ମୋ ସହକର୍ମୀମାନେ ମୋତେ କହିଲେ, ଏହି ମାର୍ଗ ଦେଇ ଆପଣଙ୍କୁ ଯିବାକୁ ଅନୁମତି ନାହିଁ, ଗାଡ଼ିରେ ଗଲେ ମଧ୍ୟ ଆପଣଙ୍କୁ ଅନୁମତି ଦିଆଯାଏ ନାହିଁ। ମୁଁ ପଚାରିଲି, କାହିଁକି ଏପରି? ସେମାନେ କହିଲେ, ରାତ୍ରି ସମୟରେ ବାଘମାନେ ଏପଟେ ସେପଟେ ହୁଅନ୍ତି। ସେତେବେଳେ ସେ ଘଟଣା ଗୋଟିଏ କହିଲେ। ଏହି ପାହାଡ଼ରେ ବସବାସ କରୁଥିବା ଆଦିବାସୀ ଲୋକ, ଆପଣ ଜାଣନ୍ତି ନା, ଏଠାରେ ବହୁତ ଲୋକମାନେ ଅଛନ୍ତି, ସେମାନେ ପ୍ରଭୁ ଯୀଶୁଙ୍କୁ ହୃଦୟରୁ ବହୁ ସଂଖ୍ୟାରେ ଗ୍ରହଣ କଲେ। ଦିନେ ସେମାନେ ପାହାଡ଼ରୁ ତଳକୁ ଓହ୍ଲାଇ ବଜାରରୁ ସମସ୍ତ ଜିନିଷ କିଣିବା ନିମନ୍ତେ ତଳକୁ ଆସନ୍ତି, ପୁଣି ନିଜର ସମସ୍ତ ସାମାନକୁ ନେଇକି ବଜାରକୁ ଯାଆନ୍ତି। ଏହି ରୂପେ ସେମାନଙ୍କର ଯିବା ଆସିବାର ସବୁବେଳେ ଚାଲୁଥାଏ। କେବେ ମଧ୍ୟ ଏହି ପଥ ବା ମାର୍ଗ ଦେଇ ଏକାକୀ ଯିବା ଆସିବା କେହି କରନ୍ତି ନାହିଁ। ଏକ ସଙ୍ଗରେ ଦଳ ଦଳ ହୋଇ ଅଥବା 50 ସଂଖ୍ୟାରେ ଏପଟେ ସେପଟେ ଯିବା ଆସିବା କରନ୍ତି। ସେତେବେଳେ ଏକ ବିଶ୍ୱାସୀମାନେ, ଯୀଶୁଙ୍କୁ ଯେଉଁମାନେ ବହୁତ ବିଶ୍ୱାସ କରୁଥିଲେ, ସେମାନେ ଏକ ଦଳଗତ ହୋଇ ଆସିଲେ। ସେ କହିଲେ, ବିଳମ୍ବ ହେଉଛି, ଆପଣମାନେ ଆଗକୁ ବଢ଼ନ୍ତୁ, ମୁଁ ଆଉ ଦୁଇ ଗୋଟି ସାମାନ କ୍ରୟ କରିବା ପରେ ମୁଁ ମଧ୍ୟ ଆସିବି। ଏପରି ସେ ଗଲେ। ସେମାନେ ଧୀରେ ଧୀରେ ଆଗକୁ ବଢ଼ିଲେ। ଏହି ମହାଶୟ ଜଣକ ସାମାନ କିଣି ଫେରିବା ବେଳକୁ ପ୍ରାୟ ଅନ୍ଧାର ହୋଇଗଲା। ସେମାନେ ଚାଲି ଯାଇଥିଲେ। ଯାଉ ଯାଉ ପୁରା ଅନ୍ଧକାର ହୋଇଯାଇଥିଲା ଏବଂ ଏହି ବ୍ୟକ୍ତିଙ୍କର ହସ୍ତରେ ଏବଂ ମସ୍ତକରେ ବହୁତ ବୋଝ ନେଇ ଯାଉଥିବା ସମୟରେ ହଠାତ୍ ଏକ ଗର୍ଜନର ଶବ୍ଦ ଶୁଣିଲେ। ସେ ପାଖରେ ଏକ ସିଂହ ଶୋଇଥିଲା ଏବଂ ସେ ତାହାଙ୍କୁ ଅନାଉଥିଲା। ଏହି ଜଙ୍ଗଲରେ ବର୍ତ୍ତମାନ ସିଂହ ଅଛି ଏବଂ ବ୍ୟକ୍ତି ଜଣକ ଏକାକୀ ହୋଇଛନ୍ତି। ଏପରି ଯାଉ ଯାଉ ସେ ରାତିରେ ସେଠାରେ ସେ ସମ୍ପୂର୍ଣ୍ଣ ଏକାକୀ ରୂପେ ଫସି ଯାଇଛନ୍ତି। ସେହି ବ୍ୟକ୍ତି ଜଣକ ସେହି ସିଂହକୁ ଅନାଇବା ପରେ ଭୟଭୀତ ହେଲେ ନାହିଁ, ଘାବରା ହେଲେ ନାହିଁ, ଡରିଲେ ନାହିଁ, କିନ୍ତୁ ସେଠାକୁ ସେ ଏକାକୀ ଗଲେ। ପୁଣି ସେଠାରେ ସେ ଆଣ୍ଠୁପାତି ପ୍ରାର୍ଥନା କଲେ, ବହୁତ ସାଧାରଣ ଭାବରେ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ପରମେଶ୍ୱର ପ୍ରଭୁ, ତୁମ୍ଭେ ଏହି ସିଂହକୁ ସୃଷ୍ଟି କରିଅଛ, ସେ ହଠାତ୍ ମୋ ନିକଟକୁ ଆସିଅଛି। ମୁଁ ପ୍ରାର୍ଥନା କରୁଛି, ତୁମ୍ଭେ ଏହାକୁ ମୋ କତିରୁ ସମ୍ପୂର୍ଣ୍ଣ ଦୂରକୁ ନେଇଯାଅ। ପ୍ରଭୁ, ମୋହର ରାସ୍ତା ସାମ୍ନାରୁ ଏହାକୁ ତୁମେ ଦୂର କର ବୋଲି ସେ ବ୍ୟକ୍ତି ଜଣକ ଏକ ସିଧା ସରଳ ସମ୍ପୂର୍ଣ୍ଣ ପ୍ରାର୍ଥନା କରିଲେ। ଦେଖନ୍ତୁ, ଏକ ଛୋଟ ଶିଶୁ ପରି ସେ ବ୍ୟକ୍ତି ଜଣକ ପ୍ରାର୍ଥନା କରିଲେ। ପୁଣି ଆଶ୍ଚର୍ଯ୍ୟ ଭାବରେ ସିଂହ ଉଠିଲା, ନିଜ ବାଟରେ ଚାଲିଗଲା। ପୁଣି ସେ ବ୍ୟକ୍ତି ଜଣକ ବି ଗଲେ। ପୁଣି ଆଗାମୀ ସପ୍ତାହରେ ଆସିଲେ। ପୁଣି ସେ ନିଜର ମଣ୍ଡଳୀରେ, ଚର୍ଚ୍ଚରେ ଯାଇ ସେ ସମସ୍ତଙ୍କ ସମ୍ମୁଖରେ ଉଭା ହୋଇ ମଣ୍ଡଳୀ ସାକ୍ଷାତରେ ସାକ୍ଷ୍ୟ ଦେଇ କହିଲେ, ମୁଁ ଏପରି ଆସୁଥିବା ସମୟରେ ସିଂହକୁ ଦେଖିଲି, ପ୍ରାର୍ଥନା କରିଲି, ପୁଣି ପରମେଶ୍ୱର ମୋ ରବ ଶୁଣି ମୋତେ ସାହାଯ୍ୟ କରିଲେ। ପରମେଶ୍ୱର ସର୍ବ ବିପଦରୁ ଆପଣଙ୍କୁ ନିଶ୍ଚୟ ରକ୍ଷା କରିବା ପାଇଁ ସକ୍ଷମ ଅଟନ୍ତି। ଆପଣଙ୍କ ବିଶ୍ୱାସ ସର୍ବଦା ଅଟଳ ରହୁ, ବିଶ୍ୱାସରେ ମଜବୁତ ହୁଅନ୍ତୁ। ବହୁତ ସହଜରେ ଆପଣଙ୍କ ସମସ୍ୟା ଦୂରେଇ ଯିବ। ପ୍ରଭୁ ଆପଣଙ୍କୁ ନିଶ୍ଚୟ ସମ୍ଭାଳିବେ। କେବେ ହେଁ ଆମ୍ଭେମାନେ ଭୟଭୀତ ନ ହେଉ। ଆସନ୍ତୁ, ବିଶ୍ୱାସ ସହିତ ହସ୍ତ ରଖୁ। ପରମେଶ୍ୱରଙ୍କୁ ଆମ୍ଭେମାନେ କହିବା, ହେ ପ୍ରଭୁ, ଜୀବନରେ ତୁମେ ମୋ ସଙ୍ଗରେ ସଙ୍ଗରେ ନିତ୍ୟ ରୁହ। ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।